ଅନେକ ସମୟରେ ଆପଣ ଯେତେବେଳେ କୌଣସି ସରକାରୀ ଅଫିସକୁ, ଯେମିତିକି ଆପଣଙ୍କର ତହସିଲ ଅଫିସ ହେଲା କିମ୍ବା ଆରଟିଓ ଅଫିସ ହେଲା କିମ୍ବା ବ୍ଲକ ଅଫିସ ହେଲା ବା ଥାନାକୁ ଆପଣ ଯାଇଛନ୍ତି, ସେଠାରେ କାମରେ ଆପଣଙ୍କର ବିଳମ୍ବ ହେଉଛି ବା କେହି ଆପଣଙ୍କୁ ଲାଞ୍ଚ ମାଗିଦେଲେ, ଆମେ ସଙ୍ଗେ ସଙ୍ଗେ କ'ଣ କରୁ? ପକେଟରୁ ମୋବାଇଲ ବାହାର କରୁ ଏବଂ ଭିଡ଼ିଓ ରେକର୍ଡିଂ କରିବାକୁ ଚେଷ୍ଟା କରୁ। କିନ୍ତୁ ସେହି ସମୟରେ ସେଠାରେ ଥିବା ବାବୁମାନେ ବା କିଛି ସରକାରୀ କର୍ମଚାରୀମାନେ ଆପଣଙ୍କୁ କହିଥାନ୍ତି, ଏଠି ଭିଡ଼ିଓ କରିବା ମନା ବା ଏଠି ଭିଡ଼ିଓ କରନ୍ତୁ ନାହିଁ, ସରକାରୀ ଅଫିସରେ ଭିଡ଼ିଓ କରିବା ବେଆଇନ, ଆପଣଙ୍କ ନାଁରେ କେସ୍ ମଧ୍ୟ ହୋଇପାରେ। ତେବେ ପ୍ରକୃତ ସତ୍ୟ କ'ଣ? ଜଣେ ସାଧାରଣ ନାଗରିକ ସରକାରୀ ଅଫିସ ଭିତରେ ମୋବାଇଲରେ ଭିଡ଼ିଓ ସୁଟିଂ କରିପାରିବେ କି ନାହିଁ? ଆମର ସମ୍ବିଧାନ ଏବଂ ଆଇନ ଏ ବିଷୟରେ କ'ଣ କହୁଛି? ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପ୍ରମାଣ ସହିତ କୋର୍ଟଙ୍କ ରାୟ ଏବଂ ନୂଆ ଆଇନ, ଯାହାକି ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର ଧାରା ଅନୁସାରେ ସବୁକିଛି ବିସ୍ତୃତ ଭାବରେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆମର ମୌଳିକ ଅଧିକାର କ'ଣ କହୁଛି। ଭାରତୀୟ ସମ୍ବିଧାନର ଧାରା 19(1)(a) ବା ଆର୍ଟିକଲ 19(1)(a) ଅନୁସାରେ ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ବାକ୍ ଓ ଅଭିବ୍ୟକ୍ତିର ସ୍ୱାଧୀନତା, ଯାହାକୁ freedom of speech and expression ବୋଲି କୁହାଯାଉଛି, ତାହା ରହିଛି। ଏହା ସହିତ ସୂଚନା ସଂଗ୍ରହ କରିବା ଏବଂ ଦୁର୍ନୀତି ବିରୋଧରେ ପ୍ରମାଣ ଏକାଠି କରିବା ମଧ୍ୟ ଏହାର ଏକ ଅଂଶ ଅଟେ। ଏକ ସରକାରୀ ଅଫିସ ହେଉଛି ଏକ ପବ୍ଲିକ ଅଫିସ ବା ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନ। ସେଠାରେ କାର୍ଯ୍ୟରତ କର୍ମଚାରୀ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ ବା ଜନସେବକ, ଯେଉଁମାନେ ଜନସାଧାରଣଙ୍କ ଟିକସ ଟଙ୍କାରେ ଦରମା ପାଆନ୍ତି। ତେଣୁ ସେମାନେ ଜନସାଧାରଣଙ୍କ ସାମ୍ନାରେ କିପରି କାମ କରୁଛନ୍ତି, ତାହା ଦେଖିବା ଏବଂ ପାରଦର୍ଶିତା ବା ଟ୍ରାନ୍ସପାରେନ୍ସି ରଖିବା ପ୍ରତ୍ୟେକ ନାଗରିକଙ୍କର ଅଧିକାର। ବର୍ତ୍ତମାନ ଆସନ୍ତୁ ଏକ ବଡ଼ ଉଦାହରଣ ନେବା, ଯାହା ଆପଣଙ୍କର ସବୁ ସନ୍ଦେହ ଦୂର କରିଦେବ। ଓଡ଼ିଶାରେ ଘଟିଥିବା ଚାମେଲି ଓଝାଙ୍କ ମାମଲା ଏବଂ ଏହିଭଳି ଅନ୍ୟାନ୍ୟ କେତେକ ଆଞ୍ଚଳିକ ଘଟଣାରେ ଯେତେବେଳେ ସାଧାରଣ ଲୋକ ବା ଆରଟିଆଇ କର୍ମୀମାନେ ଅଫିସରଙ୍କ ଦୁର୍ନୀତି ଭିଡିଓ ରେକର୍ଡିଂ କଲେ, ସେତେବେଳେ ସରକାରୀ ବାବୁମାନେ ସେମାନଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗ ମାମଲା ରୁଜୁ କରିଥିଲେ। କିନ୍ତୁ ବିଭିନ୍ନ ହାଇକୋର୍ଟ, ଯେପରିକି ମାଡ୍ରାସ ହାଇକୋର୍ଟ ଏବଂ ବମ୍ବେ ହାଇକୋର୍ଟ ମଧ୍ୟ ସମାନ ରାୟ ଦେଇଛନ୍ତି। ସ୍ପଷ୍ଟ ଭାବେ କହିଛନ୍ତି ଯେ କୌଣସି ସରକାରୀ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବରେ ମୋବାଇଲ ଫୋନରେ ଭିଡିଓ ରେକର୍ଡିଂ କରିବା କୌଣସି ଅପରାଧ ନୁହେଁ। କୋର୍ଟ କହିଛନ୍ତି ଯେ ଯଦି ଜଣେ ସରକାରୀ କର୍ମଚାରୀ ନିଜର କାମ ସଠିକ ଭାବରେ କରୁଛନ୍ତି, ତେବେ ସେ କ୍ୟାମେରାକୁ ଡରିବେ କାହିଁକି? ଭିଡିଓ ରେକର୍ଡିଂ ଦ୍ୱାରା ପ୍ରଶାସନ ମଧ୍ୟରେ ସ୍ୱଚ୍ଛତା ଆସିଥାଏ। ତେଣୁ କୌଣସି ସରକାରୀ ଅଫିସର କେବଳ ଏତିକି କହି ଆପଣଙ୍କ ଉପରେ କେସ୍ କରିପାରିବେ ନାହିଁ ଯେ ଆପଣ କାହିଁକି ମୋବାଇଲ ବାହାର କଲେ ବା ମୋବାଇଲରେ ଭିଡିଓ ରେକର୍ଡିଂ କଲେ। ଏବେ ଆସନ୍ତୁ ସବୁଠାରୁ ଜରୁରୀ ଆଇନଗତ ଦିଗ ବିଷୟରେ ଜାଣିବା। ପୂର୍ବରୁ ଆମ ଦେଶର ଆଇପିସି ବା ଇଣ୍ଡିଆନ ପେନାଲ କୋଡ୍ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ତାହା ବଦଳି ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତା ହୋଇଯାଇଛି। ସରକାରୀ ବାବୁମାନେ ସାଧାରଣତଃ କେଉଁ ଧାରାର ଭୟ ଦେଖାଇଥାନ୍ତି? ପୁରୁଣା ଆଇପିସି ଧାରା 186 ବା ଆଇପିସି ସେକ୍ସନ 186, ଯାହା କହୁଥିଲା ଯେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଅବଷ୍ଟ୍ରକ୍ଟିଂ ପବ୍ଲିକ ସର୍ଭେଣ୍ଟ। ଏବଂ ଏବେ ଏହା ବିଏନ୍ଏସ୍ ହେଇଯାଇଛି। ବିଏନ୍ଏସ୍ ଧାରା 224 ବା ବିଏନ୍ଏସ୍ ସେକ୍ସନ 224 ହୋଇଯାଇଛି। ସେମ୍ ଧାରା ବା ସେମ୍ ଏହି ସେକ୍ସନରେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ ମନେ ରଖନ୍ତୁ, କେବଳ ସାମ୍ନାରେ ଛିଡ଼ା ହୋଇ ଭିଡିଓ କରିବା ସରକାରୀ କାର୍ଯ୍ୟରେ ବାଧା ନୁହେଁ। ଯଦି ଆପଣ ସେମାନଙ୍କର ଫାଇଲ ଛଡ଼ାଇ ନେଉଛନ୍ତି, କମ୍ପ୍ୟୁଟର ବନ୍ଦ କରିଦେଉଛନ୍ତି କିମ୍ବା ଗାଳିଗୁଲଜ କରି ସେମାନଙ୍କର କାମରେ ବା ସେମାନଙ୍କୁ କାମ କରିବାକୁ ଦେଉନାହାନ୍ତି, ତେବେ ଯାଇ ଏହି ଧାରା ଲାଗିବ। ଶାନ୍ତିପୂର୍ଣ୍ଣ ଭାବରେ ଭିଡିଓ ରେକର୍ଡିଂ କଲେ ଏହି ଧାରା ଲାଗୁ ହେବ ନାହିଁ ବୋଲି ଅଦାଲତ ସ୍ପଷ୍ଟ କରିଦେଇଛି। ଦେନ୍ ହେଉଛି ଅଫିସିଆଲ ସିକ୍ରେଟ ଆକ୍ଟ 1923। ଏହି ଅଫିସିଆଲ ସିକ୍ରେଟ ଆକ୍ଟ, ଅନେକ ଅଫିସର ଏହି ଆକ୍ଟର ଭୟ ଆପଣଙ୍କୁ ଦେଖାଇଥାନ୍ତି। କିନ୍ତୁ ଏହି ଆକ୍ଟ କେବଳ ସେନା ଛାଉଣି, ପ୍ରତିରକ୍ଷା ବିଭାଗ ବା ଡିଫେନ୍ସ ଡିପାର୍ଟମେଣ୍ଟ, ପରମାଣୁ କେନ୍ଦ୍ର ବା ଦେଶର ସୁରକ୍ଷା ସହ ଜଡ଼ିତ ଗୋପନୀୟ ସ୍ଥାନ ପାଇଁ ଲାଗୁ। ସେଇଠି କେବଳ ଲାଗୁ ହୁଏ। ଦର୍ଶକ ବନ୍ଧୁ, ନିହାତି ଆପଣ ଏହି ଅପଡେଟଟି ଜାଣି ରଖିବା ଦରକାର। ଜଣେ ସାଧାରଣ ତହସିଲଦାର, ବିଡିଓ କିମ୍ବା ପୋଲିସ ବାବୁ ନିଜ ଅଫିସରେ ଏହି ଆଇନର ଦୁହାଇ ଦେଇପାରିବେ ନାହିଁ। ସୋ ଏବେ ଆସୁଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, where you can record and what are the rules? ଆପଣ କେଉଁଠି ରେକର୍ଡ କରିପାରିବେ ଏବଂ ରୁଲ୍ସ ଆପଣଙ୍କୁ କ'ଣ କହୁଛି? ସୋ ଦର୍ଶକ ବନ୍ଧୁ, ଆଇନ ଆମକୁ ଅଧିକାର ଦେଇଛି ସତ, କିନ୍ତୁ ତାହାର କିଛି ନିୟମ ଏବଂ ସୀମା ମଧ୍ୟ ଅଛି। ଆପଣ କେଉଁଠି ଏବଂ କିପରି ରେକର୍ଡିଂ କରିପାରିବେ, ତାହା ଭଲ ଭାବେ ବୁଝି ରଖନ୍ତୁ।
ଆପଣ କ'ଣ କରିପାରିବେ, ଆପଣଙ୍କୁ କ'ଣ କରିବାର ପରମିସନ୍ ଦିଆଯାଇଛି? ଯଦି କୌଣସି ସରକାରୀ କର୍ମଚାରୀ ଆପଣଙ୍କୁ ହଇରାଣ କରୁଛନ୍ତି, ଲାଞ୍ଚ ମାଗୁଛନ୍ତି କିମ୍ବା ଡ୍ୟୁଟି ସମୟରେ ଅଫିସରେ ବସି ମଦ ପିଉଛନ୍ତି କିମ୍ବା ଲୁଡୋ ଖେଳୁଛନ୍ତି, ତେବେ ଆପଣ ପ୍ରମାଣ ସ୍ୱରୂପ ଭିଡ଼ିଓ କରିପାରିବେ। ଏବଂ ଦ୍ୱିତୀୟତଃ, ଏହି ଭିଡ଼ିଓକୁ ଆପଣ ଉପରିସ୍ଥ ଅଧିକାରୀ, ଭିଜିଲାନ୍ସ କିମ୍ବା କୋର୍ଟରେ ପ୍ରମାଣ ସ୍ୱରୂପ ଉପସ୍ଥାପନ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଏବେ ଜାଣିବା ଆପଣ କ'ଣ କରିପାରିବେ ନାହିଁ ବା ରେଷ୍ଟ୍ରିକ୍ସନ୍ସ କ'ଣ ଅଛି। ଆପଣ ଅଫିସର କୌଣସି କମ୍ପ୍ୟୁଟରର ସ୍କ୍ରିନ୍ରେ ଥିବା ଅନ୍ୟ କାହାର ବ୍ୟକ୍ତିଗତ ତଥ୍ୟ ବା ଡାଟା ପ୍ରାଇଭେସି ବା ଗୋପନୀୟ ପାସୱାର୍ଡ଼ର ଭିଡ଼ିଓ କରିପାରିବେ ନାହିଁ। କୋର୍ଟ ରୁମ୍ ଭିତରେ ବିନା ଅନୁମତିରେ ଭିଡ଼ିଓ ରେକର୍ଡିଂ ସମ୍ପୂର୍ଣ୍ଣ ନିଷେଧ। ତାପରେ ଆଉ ଗୋଟିଏ ଜରୁରୀ କଥା, ଭିଡ଼ିଓ କରିବା ସମୟରେ ଚିତ୍କାର କରିବା, ଅଫିସରଙ୍କୁ ଧମକ ଦେବା ବା ହାତ ଉଠାଇବା କଥା ନୁହେଁ। ନଚେତ୍ ଆପଣଙ୍କ ଉପରେ BNS section 224, ସରକାରୀ କାର୍ଯ୍ୟରେ ବାଧା କିମ୍ବା BNS section 352, ଶାନ୍ତି ଭଙ୍ଗ ପାଇଁ ଅପମାନିତ କରିବା, ଏହି ଅନୁସାରେ ଓଲଟା କେସ୍ ମଧ୍ୟ ହୋଇଯାଇପାରେ। ତେଣୁ ଶେଷରେ ଏତିକି କହିବି, ସରକାରୀ ଅଫିସରେ ଭିଡ଼ିଓ କରିବା କୌଣସି ଅପରାଧ ନୁହେଁ, ଏହା ଆପଣଙ୍କର ଅଧିକାର। ଯଦି ଆପଣ ଦୁର୍ନୀତି ବିରୋଧରେ ପ୍ରମାଣ ସଂଗ୍ରହ କରୁଛନ୍ତି, ଯଦି କୌଣସି ଅଧିକାରୀ ଆପଣଙ୍କୁ ମୋବାଇଲ ବନ୍ଦ କରିବାକୁ କହୁଛନ୍ତି, ତେବେ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଆପଣ କୁହନ୍ତୁ ଯେ ମୁଁ ଜଣେ ସଚେତନ ନାଗରିକ ଏବଂ ମୁଁ କୌଣସି ବେଆଇନ କାମ କରୁନାହିଁ। ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଇନ ଆପଣଙ୍କ ସାଙ୍ଗରେ ଅଛି। ଆଶା କରୁଛି ଏହି ସୂଚନାପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣଙ୍କର ସବୁ ସନ୍ଦେହ ମଧ୍ୟ ଦୂର ହୋଇଯାଇଥିବ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେମିତି ପ୍ରତ୍ୟେକ ଓଡ଼ିଆ ନିଜ ଅଧିକାର ବିଷୟରେ ଜାଣିପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଯଦି କୌଣସି ପ୍ରଶ୍ନ ଥାଏ, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।